ଦର୍ଶନ।
बोल भागवत भगवान की, ଗୁରୁଦେବ ଭଗବାନ କି। ଆମେ ଆଜି କଥା ଶ୍ରବଣ କରିବା ଭାଗବତର ମାହାତ୍ମ୍ୟ ବା ଭାଗବତ ପାଠର କ'ଣ ମୂଲ୍ୟ। ଆଜି ଆମେ ସେଇ କଥା ପ୍ରସଙ୍ଗ ଶ୍ରବଣ କରିବା। ଭାଗବତ ଆମେ ଯେଉଁ ଶ୍ରବଣ କରୁଛେ ବା ପାଠ କରୁଛେ, ତାର ଛଅଟି ପ୍ରସଙ୍ଗ ରହିଛି, ଷଡ଼ ସମ୍ବାଦ ରହିଛି। ଶୁକ ପରୀକ୍ଷିତ ସମ୍ବାଦମ ନାରଦ ବସୁଦେବୟୋ, କବି ନିମିଚ ସମ୍ବାଦମ ଅବଧୂତଂ ଯଦୁରାଜନମ, କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନୀନାଂ, ଏତାନି ଷଡ଼ ସମ୍ବାଦଂ ଭଗବତ ଭାବୁକା ଜନା। ଏ ଷଡ଼ ସମ୍ବାଦ କୁହାଯାଇଛି। ଆମେ ଷଡ଼ ସମ୍ବାଦ ଶୁଣିବା ପୂର୍ବରୁ ଭାଗବତର ମହିମା ଶୁଣି ଶ୍ରବଣ କରିବା। କାହିଁକିନା ଭାଗବତ ମହିମା ବିଷୟରେ ଜାଣିଲେ ଆମେ ଭାଗବତ ପାଠ କରିବା ପାଇଁ ଆମର ମନ ହେବ। ତେଣୁକରି ଭାଗବତ ମହିମା ଆମେ ଶ୍ରବଣ କରିବା। ଶାସ୍ତ୍ର କହନ୍ତି, ଆମେ ବେଦ ବା ବେଦ ଉପନିଷଦ କହିଛନ୍ତି, କହନ୍ତି ଯେ ଭାଗବତ ଗୋଟେ ଶ୍ଲୋକ ମୁଁ ପାଠ କରୁଛି, ଯେ ଅର୍ଚୟନ୍ତି ଗୃହେ ଦେଶಂ ଶାସ୍ତ୍ର ଭାଗବତ କଳୌ ଅଷ୍ଟୋତୟନ୍ତି ବଲ୍ୟମ ଦେବାପିତୋ ଭଗବାନ ହରି। ତାର ଅର୍ଥ ହେଲା, ଯଦି ଭାଗବତ ଆମେ ପାଠ ନ କରିବା, ଯଦି ଘରେ ପ୍ରତିଦିନ ଭାଗବତ ବା ଶାସ୍ତ୍ର ରଖି ସବୁଦିନ ପୂଜା କରିବା, ଭାଗବତ ପାଠ କରିବାର ଫଳ ମିଳିବ ବୋଲି ଶାସ୍ତ୍ର କହିଛନ୍ତି। ସେ ଯାହା ହେଉ, ଆମେ ଅନେକ କଥା ଶ୍ରବଣ କରିବା ଆଗକୁ। ତେଣୁକରି ଆମେ ବର୍ତ୍ତମାନ ଭାଗବତର ଗୋଟେ ଏକ ଉଦାହରଣ ଦେବେ, ଭାଗବତର ମହିମା, ଭାଗବତ ଆମେ କାହିଁ ପାଠ କରିବା, ଭାଗବତ ପଢ଼ିକିରି କ'ଣ ଲାଭ ହେଇଛି, ଏ କଥା ଆମେ ଶ୍ରବଣ କରିବା। ଗୋଟିଏ ଗ୍ରାମରେ ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ନାଁ ହେଉଛି ଆତ୍ମଦେବ। ସେ ବହୁତ, ତାଙ୍କର ସ୍ତ୍ରୀ ହେଉଛି, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଧୁନ୍ଦୁକାରୀ। ଅର୍ଥାତ୍ ବହୁଦିନ ଆତ୍ମଦେବ ବିବାହ କଲା ପରେ ବହୁଦିନ ବିତି ଯାଇଛି, ତାଙ୍କର କୋଳରେ ପିଲାଟିଏ ନାହିଁ। ମନରେ ବହୁତ ଅନୁତାପ। ଏଇ ଅନୁତାପରେ ଯାଇଛନ୍ତି ଜଙ୍ଗଲକୁ। ଜଙ୍ଗଲରେ ଜଣେ ସନ୍ନ୍ୟାସୀ ବା ବାବାଜୀ ଭେଟ ହେଇଛନ୍ତି। ବାବାଜୀକି ନିଜର ଏଇ ଅସୁବିଧା ବା ପୁଅଟିଏ କୋଳରେ ନାହିଁ ବା ଝିଅଟିଏ ସନ୍ତାନଟିଏ ନାହିଁ, ଏହା ଭାବି ବାବାଜୀକି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ସେ ବାବାଜୀ କ'ଣ କଲେ? ଗୋଟିଏ ସୁନ୍ଦର ଫଳଟିଏ ଦେଲେ। କହିଲେ, ଏ ଫଳଟି ନେଇକି ତୁମ ସ୍ତ୍ରୀକି ଦେବ, ସ୍ତ୍ରୀ ତାକୁ ଖାଇଲେ ତାଙ୍କର ପୁଅ ବା ଝିଅ ହେବ, ଗର୍ଭ ହେବ ଇତ୍ୟାଦି। ସେ ଯେତେବେଳେ ଆତ୍ମଦେବ ତାଙ୍କ ସ୍ତ୍ରୀକି ଆଣିକି ସେ ଫଳଟି ଆଣିଦେଲେ, ସ୍ତ୍ରୀ ଚିନ୍ତା କଲେ, ଧୁନ୍ଧୁମାରୀ ଅର୍ଥାତ୍ ସେ ଭାରି କଳହ ଚରିତ୍ର ଲୋକ, ତେଣୁକରି ମନରେ ଭାବିଲା, ମୁଁ ଯଦି ଏ ଫଳଟି ଖାଇବି, ମୋର ଯେଉଁ ଗର୍ଭ ହେବ, ଗର୍ଭର ଯେଉଁ ଯନ୍ତ୍ରଣା, ଗର୍ଭର ଯେଉଁ କଷ୍ଟ ମୁଁ ସହିପାରିବି ନାହିଁ। କ'ଣ କଲା? ସେ ଫଳଟିକି ନେଇକିରି ଗୋଟିଏ ଗାଈକି ଦେଇଦେଲା। ଗାଈକି ଦେଇଦେଲା ପରେ ଗାଈ ସେଇ ଫଳଟି ଖାଇଦେଲା। ଗାଈ ଖାଇଦେଲା ପରେ ଆଡ଼େ କ'ଣ କରିଛି ଧୁନ୍ଧୁକାରୀ, କ'ଣ କରି ତାର ଭଉଣୀ, ତାର ଗର୍ଭବତୀ ଥିଲା, ତାର ସାନ ଭଉଣୀ, ତାକୁ କହିଲା, ତୁ ତୋର ଯେତେବେଳେ ଗର୍ଭ ବା ତୁ ଜନ୍ମ ପ୍ରସବ କରିବୁ, ତୁ ତୋ ପୁଅ ହଉ ବା ଝିଅଟିଏ ମୋତେ ଦେବୁ। ତୋତେ ତୋ ସାଙ୍ଗରେ କଥା ହେଲା। ଏଇ କଥା ଅବସ୍ଥାରେ ସେ କ'ଣ କଲା? କାରଣ ଆତ୍ମଦେବ ଜାଣିବେ ଏ ଧର ଫଳଟି ଦେଇଛି, ତାର ପୁଅ ବା ଝିଅ ବା ଗର୍ଭ ହେବ। ଏଇ ଭାବରେ ଆତ୍ମଦେବ ଜାଣିବା ପାଇଁକି ଗର୍ଭ ବା ପେଟ ଭିତରେ କନା ପୁଟୁଳା ବା କିଛି ଗର୍ଭର ଯେଉଁ ଲକ୍ଷଣ ପ୍ରକାଶ ପାଇବା ପାଇଁକି ସେ କନା ପୁଟୁଳା ବା କିଛି ରଖିକିରି ଏମିତି ଅଭିନୟ କରି ଚାଲିଲା। କିଛି ଦିନ ହେଲା ପରେ ତା ବହୁତ 10 ମାସ 10 ଦିନ ବିତିଗଲା ପରେ ଯେତେବେଳେ ପୁଅଟି ହେଲା, କେତେବେଳେ ଯେଉଁ ଭଉଣୀର ପୁଅଟିଏ ହେଇଛି ଧୁନ୍ଧୁମାରୀ ଧୁନ୍ଧୁକାରୀର ଧୁନ୍ଦୁଲିର, ସେ କ'ଣ ହେଉଛି, ସେ ପୁଅଟିକି ଆଣିକିରି ଦେଇଛି। ଦେଇଦେଲା ପରେ ଆତ୍ମଦେବଙ୍କର ମନ ଖୁସି, ଯାହା ହଉ ପୁଅଟିଏ ମୋର ହେଇଛି। କିନ୍ତୁ ପୁଅ ଏପରି ଏକ, ଯେତେବେଳେ ଯେଉଁ ଫଳ ଟିକେ ଦେଇଛନ୍ତି, ଫଳ ଟିକେ ଗାଈ ଖାଇ ଦେଇଛି, ଗାଈର ମଧ୍ୟ ଗର୍ଭ ହେଇଛି। କାହିଁକିନା ବାବାଜୀ ଦେଇଛନ୍ତି ସାଧୁଙ୍କର, ସାଧୁ ସଙ୍ଗର ଫଳ, ସାଧୁ ଯେଉଁ ଜିନିଷ ଅବଜ୍ଞା କିଛି ଅଛି ତାର ମୂଲ୍ୟ ନିଶ୍ଚିନ୍ତ। ତେଣୁକରି ଯେତେବେଳେ ଖାଇଛନ୍ତି, ଗାଈଟି ଖାଇଛି, ତା ଗାଈର ଜନ୍ମ ହେଇଛି ଗୋଟେ ଗୋକର୍ଣ୍ଣ ଜନ୍ମ ହେଇଛନ୍ତି। ଗୋରୁ ଭଳିଆ କାନ କିନ୍ତୁ ମଣିଷ ଭଳିଆ। କିନ୍ତୁ ଗୋକର୍ଣ୍ଣ ଜନ୍ମ ହେଲା ପରେ ଗୋକର୍ଣ୍ଣ ବଢ଼ିଛନ୍ତି ବହୁ ଦିନ। ଗାଈ ଗୋଠରେ ଜନ୍ମ ହେଲା ପରେ ଗୋକର୍ଣ୍ଣକୁ ପାଳନ ଲାଳନ କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଧୁନ୍ଦୁଲିର ପୁଅ ହେଇଛି ବା ଧୁନ୍ଦୁଲି ଯେଉଁ ପୁଅ ପାଳିଛି, ତାର ପୁଅ ନାଁ ହେଲା ଧୁନ୍ଧୁମାର।
ଧୁନ୍ଧୁମାର ଦିନକୁ ଦିନ ବହୁତ କଳି ଝଗଡ଼ା କେଉଁଠି କଲା, କେଉଁଠି ବାଡ଼ିଆ ପିଟା କଲା, କେଉଁଠି ମଦ ଗଞ୍ଜେଇ ନିଶା ଦ୍ରବ୍ୟ ଖାଇଲା ଇତ୍ୟାଦି ବହୁ ଅପକର୍ମ କରିବାକୁ ଚାଲିଲା ଧୁନ୍ଧୁମାର। ଯେତେବେଳେ ଅପକର୍ମ କରିବାକୁ ଚାଲିଛି, ଏହିଭଳି ଭାବରେ କିଛି ଦିନ ବିତିଗଲା। କିଛି ଦିନ ବିତିଲା ପରେ ବେଶ୍ୟାଳୟକୁ ଚାଲିଲା ଧୁନ୍ଧୁମାର। ବେଶ୍ୟାଳୟକୁ ଚାଲିଲା ପରେ ବେଶ୍ୟାଳୟରେ ଘରେ ଯେଉଁ ଧନ ସୁନା ଟଙ୍କା ଭଲ ମନ୍ଦ ଥିଲା, ବେଶ୍ୟାଳୟ ନେଇକି ଦେଲା। ଯେ ସରିଗଲା ଘରୁ ଧନରତ୍ନ, ତ ପୁଣି କରି କ'ଣ, ପୁଣି କିଛି ଦିନ ପରେ ଯେତେବେଳେ ବେଶ୍ୟାଳୟକୁ ଯାଇଛି, ରାଜାଙ୍କର ଭଣ୍ଡାରରୁ କିଛି ଧନରତ୍ନ ଚୋରି କରି ଆଣିକିରି ବେଶ୍ୟାମାନଙ୍କୁ ଦେଲା। ବେଶ୍ୟାମାନେ ଦେଖିଲେ ଯେତେବେଳେ ଏ ଯେଉଁ ରାଜା ଘରୁ ଧନ, କେଉଁଠୁ ଧନ ଏତେ ଆଣିଲ? ନା, ମୁଁ ରାଜା ଘରୁ ଧନ ଆଣିଛି। ନା, ରାଜା ଯଦି ଜାଣିବେ ତୁମକୁ ତ ରଖିବେ ନାହିଁ, ଆମକୁ ମଧ୍ୟ ରଖିବେ ନାହିଁ। ଏଇଆ ଭାବି କ'ଣ କଲେ, ତା ପାଟିରେ ନିଆଁ ହୁଳା ପୂରେଇକିରି, ଧୁନ୍ଧୁମାରର ନିଆଁ ପାଟିରେ ନିଆଁ ହୁଳା ପୂରେଇକିରି ତାକୁ ତା ବେକ ଚିପିକିରି ତାକୁ ମାରିଦେଲେ। ମାରିଦେଲା ପରେ ତାର ତା ପୂର୍ବରୁ ଇଏ ଧୁନ୍ଧୁମାର ବା ଧୁନ୍ଦୁଲିର ମତ ମୃତ୍ୟୁ ହେଇଯାଇଥିଲା। ଧୁନ୍ଦୁଲି ମୃତ୍ୟୁ ହେଇଛି, ତାପରେ ଧୁନ୍ଧୁମାର ମଧ୍ୟ ମଲା। ମଲା ପରେ ସେଠି ଏକ ବାଉଁଶ ପଡ଼ିଥିଲା, ସାତ ପବ ବାଉଁଶ, ତା ଦେହରେ ପ୍ରେତ ଉପରେ ବାସ କଲା। ପ୍ରତିଦିନ ଶବ୍ଦ ହୁଏ, ଯେଉଁ ପ୍ରେତ ଶବ୍ଦ ରାତିରେ ବହୁ ଅନେକ ପ୍ରକାର ଶବ୍ଦ ହୁଏ, ଅନେକ ପ୍ରକାର ଏଇ ଶବ୍ଦ ଶୁଣିକିରି ମନରେ ଯେତେବେଳେ ଗୋକର୍ଣ୍ଣ ଦେଖିଲେ କ'ଣ ଏମିତି ବାରମ୍ବାର ଶବ୍ଦ ହେଉଛି, ଏଇଆ ଭାବିକିରି ଗୋକର୍ଣ୍ଣ ଚିନ୍ତା କଲେ ଧ୍ୟାନ ବଳରେ, କ'ଣ ନା ଏଇଠି ମୋର ଭାଇ ଯେଉଁ ମୃତ୍ୟୁ ଲାଭ କରିଥିଲା, ଏ ପ୍ରେତତ୍ୱ ଲାଭ କରି ପ୍ରେତଯୋନି ଲାଭ କରିକିରି ଏଇଠି ଅଛି, ତେଣୁକରି ତାରି ତାକୁ ମୁକ୍ତି ଲାଭ କରିବି କେମିତି? ୟା ମନରେ ଭାବି କ'ଣ ଚିନ୍ତା କଲେ, ଶାସ୍ତ୍ର ଅଧ୍ୟୟନ କଲେ, ଶାସ୍ତ୍ର ଖୋଲିଲେ, ତାକୁ ବିଚାର କଲେ କ'ଣ ସାର ଶାସ୍ତ୍ର ପ୍ରେତକୁ ମୁକ୍ତି ଲାଭ କରିବାର କ'ଣ ଉପାୟ। ଏହା ଭାବିକିରି ଶେଷକୁ ସିଦ୍ଧାନ୍ତ ନେଲେ ଯେ ଯଦି ଏ ପ୍ରେତ ମୁକ୍ତି ଲାଭ କରିବା ପାଇଁ ଏଠି ଭାଗବତ ଶାସ୍ତ୍ର ପାଠ କରାଯାଏ, ଭାଗବତ ପାରାୟଣ କରାଯାଏ, ତାହେଲେ ଏ ପ୍ରେତରୁ ଲାଭ, ପ୍ରେତତ୍ୱରୁ ମୁକ୍ତି ଲାଭ କରିକିରି ଓ ଧୁନ୍ଧୁମାର ମୋ ଭାଇ ମୁକ୍ତି ଲାଭ କରିପାରିବ। ଏହା ଭାବିକିରି ଯେତେବେଳେ ଶାସ୍ତ୍ର ପାଠ କରିଛନ୍ତି ବା ଭାଗବତ ପାଠ କରିଛନ୍ତି, ଭାଗବତ ପାଠ କରିବା ପୂର୍ବରୁ ଯେତେବେଳେ ପ୍ରଥମେ ନିଗମ କଳ୍ପୋତରେ ଗଳିତଂ ଫଳଂ ସୁଖମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା, ଯେତେବେଳେ ପାଠ ଆରମ୍ଭ କରିଛନ୍ତି, ଏହି ସମୟରେ ପ୍ରେତ ମଧ୍ୟରେ ଯେଉଁ ସାତ ପବିବା ଯେଉଁ ବାଉଁଶ ପବରେ ଥିଲା, ସେ ମନରେ ତାର ଖୁସି ଆନନ୍ଦ ହେଉଛି, ଆନନ୍ଦରେ ମନରେ ସୃଷ୍ଟି ହେଇଯାଉଛି। ଏହି ସମୟରେ ଭାଗବତ ଯେତେବେଳେ ପ୍ରଥମ ଦିନ ସରିଯାଇଛି, ଗୋଟିଏ ଗଣ୍ଠି ଫାଟିଗଲା। ଦ୍ୱିତୀୟ ଦିନ ଯେତେବେଳେ ପାଠ ସରିଯାଇଛି, ଆଉ ଗୋଟିଏ ଗଣ୍ଠି ଫାଟିଗଲା। ଆଉ ତୃତୀୟ ଦିନ ଯେତେବେଳେ ଭାଗବତ ପାଠ ହେଇଛି, ତିନିଟା ଗଣ୍ଠି ଫାଟିଲା। ଏଇଭଳି ଭାବରେ 4 ଦିନ, 5 ଦିନ, 6 ଦିନ, 7 ଦିନ, ଯେତେବେଳେ 7 ଦିନ ଭାଗବତ ପାଠ ହେଲା, 7ଟି ଯାକ ଗଣ୍ଠି ଫାଟିଗଲା। ତା ଯୋଗୁଁ ପ୍ରେତତ୍ୱ ଲାଭ କରିଥିବା ଧୁନ୍ଧୁମାର ସେ ମୁକ୍ତି ଲାଭ କରି ଦିବ୍ୟ ସାଯୁଜ୍ୟ ମୁକ୍ତି ଲାଭ କରି ଉପରକୁ ବା ସ୍ୱର୍ଗ ପ୍ରାପ୍ତି ହେଇଗଲା। ତେଣୁକରି ଏଇ ଭାଗବତ ଶାସ୍ତ୍ର ଏ ପରିଗୁଣ, ଏ ଭାଗବତ ମୁକ୍ତି ଲାଭ କରିଦିଏ। ଯାହାକି ମୁଁ ପୂର୍ବରୁ କହିଥିଲି, ଭାଗବତ ଶ୍ଲୋକର ଏକ ଉଦାହରଣ, ଭାଗବତ ଶ୍ଲୋକ ଅନେକ ଉଦାହରଣ ଦିଆଯାଇଛି, କିନ୍ତୁ ଗୋଟିଏ ଶ୍ଲୋକ ଯାହାକି ସମସ୍ତ ଯଦି ଭାଗବତ ଶାସ୍ତ୍ର ଘରେ ରହେ, ଯଦି ଆମେ ପାଠ କରିବା ନାହିଁ, କିନ୍ତୁ ଯଦି ଘରେ ରଖି ପ୍ରତିଦିନ ପୂଜା କରିବା, ସେଇ ପାଠ ଫଳର ଲାଭ ବା ପୂଜା ଯେଉଁ ପଢ଼ିବାର ଫଳ ଲାଭ ମଧ୍ୟ ଖାଲି ପୂଜା ଘରରେ କଲେ ମଧ୍ୟ ତାର ମୂଲ୍ୟ ହେଇଥାଏ। ଏ ଭାଗବତର ମହିମା କେହି ନ ପାରେ ଗୁଣ ସୀମା। ଗୋବିନ୍ଦ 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 ପଦୁ ପରୀକ୍ଷିତ ଭାଗବତ ଶୁଣି ବୈକୁଣ୍ଠ ଲଭିଲେ ଯେ ପୁଣି। ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ। ଭାଗବତ ଭଗବାନ କି ବୋଲେ ଭାଗବତର ମହିମା କି କହିପାରେ ଗୁଣସୀମା, ଯାହାକି ପରୀକ୍ଷିତ ଏ ଭାଗବତ ଶୁଣିକିରି ମୋକ୍ଷ ପ୍ରାପ୍ତି ହେଲେ, ବୈକୁଣ୍ଠ ପ୍ରାପ୍ତି ହେଇଥିଲେ। ଭାଗବତର ଏପରି ମହିମା ଶୁଣିବା। ଏହା ଶ୍ରବଣେ ଯେ ବା ଫଳ ଗୋବିନ୍ଦ, ପୁରାଣ ଜଳ ଏ ସୁଫଳ ଗୋବିନ୍ଦ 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 ଗୋବିନ୍ଦ। ଏ ଭାବେ ଅଷ୍ଟାଦଶ ସାର ଗୋବିନ୍ଦ, ଭାଗବତ ନାମ ଯାର ଗୋବିନ୍ଦ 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 ଗୋବିନ୍ଦ। କହିଲେ ଏହା ଶ୍ରବଣେ ଯିବା ଫଳ ପୁରାଣ ତଳାଇ ସୁଫଳ। ଏ ଶ୍ରବଣ କଲେ ସୁଫଳ ବା ଫଳ ପ୍ରାପ୍ତି ହୁଏ। ଆଉ ଏହା ଏଭାବେ ଅଷ୍ଟାଦଶ ସାର ଭାଗବତ ପୁରାଣ ଯାର ନାମ ଯାର। ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ପୁରାଣ ମହାପୁରାଣ କୁହାଯାଇଛି। ସବୁ ପୁରାଣ ଖାଲି ପୁରାଣ, କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣେ ଆମେ ପଢ଼ୁଛେ କ'ଣ? ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ। ଆଉ କେଉଁଥିରେ ମହାପୁରାଣ କୁହାଯାଇନି। ତେଣୁକରି ଏଇ ଭାବ ଅଷ୍ଟାଦଶ ସାର ଶ୍ରୀ ଭାଗବତ ନାମ ଯାର। ଶ୍ରବଣେ ପ୍ରାଣୀକ ନିସ୍ତାର ଗୋବିନ୍ଦ, ଅଶେଷ ଲୀଳାମୃତ ସାର ଗୋବିନ୍ଦ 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 ଗୋବିନ୍ଦ। ଶ୍ରବଣେ ପ୍ରାଣୀକ ନିସ୍ତାର ଗୋବିନ୍ଦ, ଅଶେଷ ଲୀଳାମୃତ ସାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବବେଦା ବେଦାନ୍ତ ବା ସର୍ବବେଦାନ୍ତ ମଧ୍ୟରେ ସାର ଶ୍ରୀ ଭାଗବତର ବିସ୍ତାର ବା ଅଶେଷ ଲୀଳାମୃତ ଯାର ଶ୍ରବଣେ ପ୍ରାଣୀକ ନିସ୍ତାର। ଏହାକୁ ଶୁଣିଲେ ଯଦି ବାବା ମଧ୍ୟ ଲେଖିଛନ୍ତି, ଶୁଣି ପଢ଼ି ନ ପାରିବୁ ଯେବେ ଶ୍ରଦ୍ଧା ଭାବେ ଶୁଣତୁ, ଶ୍ରଦ୍ଧା ଭାବେ ଜଣେ ଗଣା ବୋଲି ହେବୁ ଏଇ ଭାବେ। ଯଦି ଶୁଣି ନ ପଢ଼ି ନ ପାରିବୁ, ଶୁଣିଲେ ମଧ୍ୟ ଶ୍ରଦ୍ଧା ଭାବରେ ହିସାବକୁ ଆସିବ। ତେଣୁ ସେଇ ନ୍ୟାୟରେ ଭାଗବତ କହିଲେ ଶ୍ରବଣେ ପ୍ରାଣୀକ ନିସ୍ତାର ଅଶେଷ ଲୀଳାମୃତ ଯାର। ସର୍ବବେଦାନ୍ତର ଏ ସାର ଶ୍ରୀ ଭାଗବତର ବିସ୍ତାର ଗୋବିନ୍ଦ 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 ପଦୁ ଗଳୁଛି ମକର। ପୁରାଣ ମାନକରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ ଗୋବିନ୍ଦ। ପୁରାଣ ମାନକରେ ଶ୍ରେଷ୍ଠ ଗୋବିନ୍ଦ, ଶ୍ରୀ ଭାଗବତ ଯେ ବିଶିଷ୍ଟ ଗୋବିନ୍ଦ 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 ଗୋବିନ୍ଦ। ଶ୍ରବଣେ ପାଠ କଲେ ପ୍ରାଣୀ ଗୋବିନ୍ଦ, କର୍ମ ବନ୍ଧନୁ ମୋକ୍ଷ ପୁଣି ଗୋବିନ୍ଦ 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 ଗୋବିନ୍ଦ। ଶ୍ରବଣ ପାଠ ପଠନରେ ପ୍ରାଣୀ ଗୋବିନ୍ଦ, କର୍ମ ବନ୍ଧନୁ ମୋକ୍ଷ ପୁଣି ଗୋବିନ୍ଦ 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 ଗୋବିନ୍ଦ। ସେ ଭାଗବତ ଭଗବାନ କି କହିଲେ ଶ୍ରବଣ କଲେ ଯାହା ମୂଲ୍ୟ, ପଠନ କଲେ ମଧ୍ୟ ସେହି ଫଳ ମିଳିବ। ତେଣୁକରି କର୍ମବନ୍ଧନୁ ମୁଖ୍ୟ ହୋଇଯାଏ ଶ୍ରୀ ଭାଗବତ ବା ଭାଗବତ ଶ୍ରବଣରେ ପଠନରେ ଯେଉଁ ପ୍ରାଣୀ ପାଠ କରେ ବା ଶ୍ରବଣ କରେ, ସେ କର୍ମବନ୍ଧରୁ ମୁଖ୍ୟ ପ୍ରାପ୍ତି ହୁଏ। ଏହା ହେଉଛି କର୍ମ ସିଦ୍ଧାନ୍ତ ବା ଭାଗବତ ସର୍ବସିଦ୍ଧାନ୍ତ କଥା। ତେଣୁ ସେଇ ନ୍ୟାୟରେ ଆମେ ଶୁକଦେବ ସେଇ ସର୍ବଜ୍ଞାତା ବା ଅବୈଷ୍ଣବ ହରିକଥା ନୈବ କର୍ତ୍ତବ୍ୟ ଶାସ୍ତ୍ର କହିଛନ୍ତି। ବ୍ରାହ୍ମ ବୈଷ୍ଣବ ଠାରୁ କଥା, ପ୍ରକୃତ ବୈଷ୍ଣବ ଠାରୁ କଥା ଶୁଣିଲେ ପ୍ରଭାବ ପଡ଼ିବ। ସେଇ ନ୍ୟାୟରେ ଶୁକଦେବ ଗଙ୍ଗା କୂଳରେ ପରୀକ୍ଷିତଙ୍କୁ ଭାଗବତ ଶୁଣେଇଥିଲେ। ଏଇ ଭାଗବତ କଥାର ମହିମା ଏଇଭଳି ଭାବରେ ଆମେ ଯଦି ଭାଗବତ ମହିମା ଶୁଣି ଭାଗବତ କିଛି କାମରେ ଲଗାଇବା, ଏ ଶ୍ରବଣ କରିବାର ଫଳ ମୂଲ୍ୟ ରହିବ, ଜୀବନ ଦର୍ଶନର କିଛି ଫଳ ମୂଲ୍ୟ ରହିବ, ଆଉ ଏ କଥା କହିବାର ମୂଲ୍ୟ ରହିବ, ଇତ୍ୟାଦି ଇତ୍ୟାଦି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏଇଠି କଥା ବିଶ୍ରାମ ଦେବା। ପରମ୍ପରା ଅନୁସାରେ ଆଦ୍ୟ ମଧ୍ୟ ଅନ୍ତେ ଭଗବାନଙ୍କ ନାମ କୀର୍ତ୍ତନ ଗୋଟେ ମିନିଟ୍ କରି ତା କଥାକୁ ବିଶ୍ରାମ ଦେବା। ରାମଦାନ ଗଣ୍ଠି ଧନ କରିଥାରେ, କୃଷ୍ଣ ନାମ ଗଣ୍ଠି ଧନ କରିଥା। ରାମ ନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ, ଗୁରୁ ନାମ ଗଣ୍ଠି ଧନ କରିଥାରେ, କରିଥାରେ, କରିଥାରେ। ରାମ ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥାରେ।
ରାମ ନାମ ଗଣ୍ଠି ଧନ କରିତା। ବୋଲ ଭାଗବତ ଭଗବାନ କି। ସମସ୍ତ ମନରେ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ ବୋଲନ୍ତେ କବାର ହରି ବୋଲ। ଓಂ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତି ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ। ଦେଶ ବୃକ୍ଷପରିତା ବ୍ରାହ୍ମଣା ସ୍ୱସ୍ତି ନିର୍ଭୟା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି। इन सब के साथ जय श्री राम, जय गुरु, जय गुरु, जय गुरु।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।